ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦିନର ପ୍ରଥମାର୍ଦ୍ଧରେ ଆଧ୍ୟାତ୍ମିକ ଚିନ୍ତା ଆଜି ବଢ଼ିବ। ନିଜର କର୍ମ ପ୍ରତି ଆଜି ସଜାଗ ରହିବେ। ପିତାଙ୍କଠାରୁ ସୁସମ୍ବାଦ ମିଳିବ। ଆଜି ହନୁମାନ ଚାଳିଶା ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ହାତକୁ ନେଇଥିବା କାମ ଗୁଡ଼ିକ ବହୁତ ସହଜରେ ହୋଇଯିବ। ପିଲାମାନଙ୍କ ପଢ଼ାକୁ ନେଇ ସମସ୍ୟା କିଛି ଦେଖାଦେଇପାରେ। ଆତ୍ମୀୟମାନଙ୍କୁ ସନ୍ଦେହ ଦୃଷ୍ଟିରେ ଆପଣ ଦେଖିପାରନ୍ତି। କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦିନଟି ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣାଧୀନ ରହିବ। ପରିବାର ପାଇଁ ଔଷଧ ଆଜି କିଣିପାରନ୍ତି। ଅନ୍ୟର ଉପକାର ଆଜି ଚିନ୍ତା କରିବେ। ଠାକୁରଙ୍କୁ ଲଡ଼ୁ ଭୋଗ ଆଜି ଅର୍ପଣ କରିଦିଅନ୍ତୁ। ଠାକୁର ଭଗବାନ ଆପଣଙ୍କର ମଙ୍ଗଳ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପାରିବାରିକ ସ୍ଥିତି ପୂର୍ବ ପରି ରହିବ। ସୁଖ ଓ ସମ୍ମାନର ଅଭାବ ଆଜି ରହିବ ନାହିଁ। ଦିନର ପ୍ରଥମାର୍ଦ୍ଧରେ ଶ୍ରମ ଆପଣଙ୍କର ସାର୍ଥକ ହେବ। ନମଃ ଶିବାୟ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସମସ୍ୟା ଥିଲେ ମଧ୍ୟ କାମ ଆଜି ଆପଣଙ୍କର ଅଟକି ନାହିଁ। ଅର୍ଥନୈତିକ ପ୍ରଗତି ଦେଖାଯିବ। ସନ୍ତାନମାନେ ଆଜ୍ଞାକାରୀ ହେବେ। ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ଦିନଟି ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପରିବାରରେ ଅଶାନ୍ତି ଦେଖାଦେଇପାରେ। ସନ୍ଧ୍ୟା ସୁଦ୍ଧା ଅସମ୍ପୂର୍ଣ୍ଣ କାମଟି ଆଜି ସମ୍ପୂର୍ଣ୍ଣ ହେବ। ସାମାଜିକ ସ୍ତରରେ ସମ୍ମାନିତ ହେବେ। ତୁଳସୀ ମୂଳର ମାଟି ଆଜି ମଥାରେ ଲଗାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଶା ଓ ଆଶଙ୍କା ମଧ୍ୟରେ ଆଜି ସମୟ କଟିବ। ଶାରୀରିକ ଦୁର୍ବଳତା ମନକୁ ଆଜି ଭାରାକ୍ରାନ୍ତ କରିପାରେ। ହାତେ ମାପି ଆଜି ଚାଖଣ୍ଡେ ଚାଲନ୍ତୁ। ଓମ୍ ଶ୍ରୀಂ ଶ୍ରୀ ନମଃ ଏହି ମନ୍ତ୍ରକୁ 10 ଥର ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବନ୍ଧୁମାନଙ୍କର ସାହାଯ୍ୟ ଏବଂ ସହଯୋଗ ଆଜି ମିଳିପାରେ। ଅର୍ଥ ଲାଭର ଯୋଗ ରହିଛି। ସୁସ୍ୱାଦୁ ଭୋଜନ କରିପାରନ୍ତି। ଗୃହରେ ସୁନ୍ଦରାକାଣ୍ଡ ଆଜି ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମନ ଆଜି ଆପଣଙ୍କର ପ୍ରସନ୍ନ ରହିବ। ପୁରାତନ ଗୃହରେ ପୁନର୍ନିର୍ମାଣ ପାଇଁ ଆଜି ଯୋଜନା କରିପାରନ୍ତି। ଆକସ୍ମିକ ଧନକ୍ଷୟର ଯୋଗ ରହିଛି। ଗୁରୁ ଗୀତା ଆଜି ପାଠ କରନ୍ତୁ, ଗୃହରେ ମଙ୍ଗଳ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଖର୍ଚ୍ଚାନ୍ତ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଦକ୍ଷତା ବଢ଼ିବ। ଶରୀର ପାଇଁ କିଛି ସମୟ ଆଜି ଦେବାକୁ ପଡ଼ିପାରେ। ଓଁ ହଂ ହନୁମତେ ନମଃ ଏହି ମନ୍ତ୍ରକୁ 9 ଥର ଜପ କରନ୍ତୁ, ଭଗବାନ ହନୁମାନ ମଙ୍ଗଳ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦିନର ପ୍ରଥମାର୍ଦ୍ଧରେ ସଫଳତା ଆପଣଙ୍କୁ ଆଜି ମିଳିବ। ଏକାନ୍ତରେ ରହିବାକୁ ଇଚ୍ଛା ପ୍ରକାଶ କରିବେ। ଧନ ବ୍ୟୟର ଯୋଗ ରହିଛି। ଗାଈକୁ ରୁଟି କିଛି ଖାଇବାକୁ ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ବହୁତ ଶୁଭରେ କଟିବ। କର୍ମକ୍ଷେତ୍ରରେ ଆତ୍ମସନ୍ତୋଷ ଲାଭ କରିବେ। ସାମାଜିକ ପ୍ରତିଷ୍ଠା ଆଜି ବଢ଼ିବ। ଓମ୍ ନୃସିଂହାୟ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଭଗବାନ ନୃସିଂହ ମଙ୍ଗଳ କରିବେ। ଦର୍ଶକ ବନ୍ଧୁ, ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କର ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିଗଲେ।